ସିଆନ ସୁଜନ ମାନଙ୍କୁ ପଶ୍ଚିମାଞ୍ଚଲ୍ ଟିଭି ପରିବାର ତରଫରୁ ସାଧକ୍'ଶ୍ରୀ ସଦାନନ୍ଦ ପଣ୍ଡା ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ଇଂରାଜୀ ତାରିଖ ଡିସେମ୍ବର 12, ଶନିବାର, 2020 ମସିହା, 2077 ସମ୍ବତ, 1942 ଶକାବ୍ଦ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। କ୍ଷୁଧା ତୃପ୍ତ ଆଶାଃ କୁଟୁମ୍ବନ୍ୟମସି ଜୀବତି ନ ଅନ୍ୟଗା ତାସାମ୍ ଆଶା ମହାସାଧ୍ୱୀ କଦାଚିତ୍ ମାନಂ ମୁଞ୍ଚତେ। ଅର୍ଥ ହେଲା ଭୋକ, ଶୋଷ ଆର୍ ଆଶା ତିନିଟା ମନୁଷ୍ୟର ସ୍ତ୍ରୀ ସିଆନି, ଅର୍ଦ୍ଧାଙ୍ଗିନୀ। ଏମାନଙ୍କର ଭିତରେ ସାଧ୍ୱୀ, ମହାସାଧ୍ୱୀ ହେଉଛନ୍ ଆଶା। କାଁ କରିକି ଇ ଆଶା କେଭେ ମନୁଷ୍ୟର ସଙ୍ଗ ନାଇଁ ଛାଡ଼େ। ହେଲେ ବାକି ଦୁଇ ଜଣ ଭୋକ ଆର୍ ଶୋଷ, ଏ ଦୁଇ ଜଣ ବେଲେ ବେଲେ ମନୁଷ୍ୟର ସଙ୍ଗ ଛାଡ଼ି ନେସନ୍। ତ ଇ କଥାକେ ହେତୁ କରିକି ଆମେ ଜୀବନ ଯାପନ କରବା। ଆମେ କ୍ଷୁଧାର୍ଥୀ ହେମା କି ତୃଷାର୍ଥୀ ହେମା କି ଆଶାର ବଶୀଭୂତ କି ଏ ତିନିଟାକେ ଆମର ବଶ କରି କରି ଆମର ହିସାବେ ଆମର ଦୁନିଆକେ ଚଲାମା। ମଗଶିର ମାସର ଅନ୍ଧାର ପଖ, ଦ୍ୱିତୀୟା ତିଥି, ସକାଳ 7 ବାଜିକରି 5 ମିନିଟ୍ ତକ୍, ତାତରୁ ତ୍ରୟୋଦଶୀ ତିଥି। ସ୍ୱାତି ନକ୍ଷତ୍ର ପ୍ରାତଃ 6 ବାଜିକି 33 ମିନିଟ୍ ତକ୍ ଆର୍ ବିଶାଖା ନକ୍ଷତ୍ର ରହିବା ରାତି 4 ବାଜିକରି 7 ମିନିଟ୍। ତୁଳା ରାଶିରେ ଚନ୍ଦ୍ରମା ରହିବେ ରାତି 10 ବାଜିକରି 44 ମିନିଟ୍ ତକ୍, ତାର ଉତ୍ତରୁ ବିଛା ରାଶି ନିକେ ଯିବେ। ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 6 ବାଜିକି 13 ମିନିଟ୍ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକରି 7 ମିନିଟ୍। ବୃଷ ସିଂହ କନ୍ୟା ରାଶିର ଘାତବାର, ଯୋଗିନୀ ନୈଋତ୍ୟ କୋଣ ହେଲେ ସକାଳ 7 ବାଜିକି 5 ମିନିଟ୍ ଉତ୍ତରୁ ଦକ୍ଷିଣ ଦିଗକେ ଯିବେ ଆର୍ ଦକ୍ଷିଣ ଦିଗେ ରାତିର 3 ବାଜିକରି 56 ମିନିଟ୍ ତକ୍। ରାହୁକାଲ ସକାଳ 8 ବାଜିକି 57 ମିନିଟ୍ ନୁ ସକାଳ 10 ବାଜିକରି 19 ମିନିଟ୍। ପ୍ରାତଃ 6 ବାଜିକରି 33 ମିନିଟ୍ ଉତ୍ତରୁ ମଲେ ଦୁଇ ପାଦ ପୁଷ୍କରା ଦୋଷ, ତାତରୁ ସକାଳ 7 ବାଜିକରି 5 ମିନିଟ୍ ଗତେ ତିନି ପାଦ ପୁଷ୍କରା ଦୋଷ ଆର୍ ରାତି 4 ବାଜିକି 7 ମିନିଟ୍ ଉତ୍ତରୁ ଦୁଇ ପାଦ ଦୋଷ, ତାର ଉତ୍ତରୁ ପାଦେ ପୁଷ୍କରା ଦୋଷ। ଭୂମି ଅନ୍ନାଦି ଆର୍ ତିଲ କାଞ୍ଚନ ଦାନ କଲେ ଦୋଷ ଖଣ୍ଡିତ ହେବା। ରହସ୍ୟଚକ୍ର ବିପୁତ୍ରା ହେଲେ ରାତି 4 ବାଜିକରି 7 ମିନିଟ୍ ଉତ୍ତରୁ ଉତ୍ତୀର୍ଣ୍ଣ। ହୋମାଦି ଶାନ୍ତି କର୍ମ କଲେ ବିପୁତ୍ରା ଦୋଷ ଖଣ୍ଡନ ହେବା। କାଲବେଲା ସକାଳ 7 ବାଜିକି 36 ମିନିଟ୍ ଭିତରେ ଆର୍ ଦୁଇ ପହର 3 ବାଜିକି 46 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକରି 8 ମିନିଟ୍। ବାରବେଲା ଦୁଇ ପହର 1 ବାଜିକି 3 ମିନିଟ୍ ନୁ ଦୁଇ ପହର 2 ବାଜିକରି 25 ମିନିଟ୍ ତକ୍। କାଲ ରାତ୍ରି ସଞ୍ଜବୁଡ଼ା 5 ବାଜିକରି 8 ମିନିଟ୍ ନୁ ସଞ୍ଜବୁଡ଼ା 6 ବାଜିକରି 46 ମିନିଟ୍ ତକ୍। ଅମୃତ ବେଲା ସକାଳ 10 ବାଜିକରି 35 ମିନିଟ୍ ନୁ ଦୁଇ ପହର 1 ବାଜିକି 30 ମିନିଟ୍ ତକ୍। ରାତି 7 ବାଜିକରି 45 ମିନିଟ୍ ନୁ ରାତି 10 ବାଜିକି 23 ମିନିଟ୍ ତକ୍। ମହେନ୍ଦ୍ର ବେଲା ଦୁଇ ପହର 4 ବାଜିକି 24 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକରି 8 ମିନିଟ୍ ତକ୍। ରାଶିମାନଙ୍କର ଭଲ ମନ୍ଦ ବିଚାର।
ମେଷ ରାଶିର ବ୍ୟୟ ବୃଦ୍ଧି, ବୃଷ ରାଶି ଅର୍ଥ ପ୍ରାପ୍ତିର ଦିନ, ମିଥୁନ ରାଶି ନୂତନ ଆୟର ଦିନ ଦିଶୁଛେ। କର୍କଟ ରାଶି ସବୁନ ପ୍ରଶଂସିତ ହେବେ। ସିଂହ ରାଶି ଆଘାତ ପ୍ରାପ୍ତିର ଦିନ, କନ୍ୟା ରାଶି ଭଲ୍ ଆୟ ହେବା, ତୁଳା ରାଶି ଘରେ ଅଶାନ୍ତି ଲାଗି ରହିବା, ବୃଶ୍ଚିକ ରାଶି ନୂତନ ସ୍ଥାନ କି ଗଲେ ଲାଭ ହେବା, ଧନୁ ରାଶି ମତାନ୍ତର ମନାନ୍ତରର ଦିନ ହେ, ମକର ରାଶି ଦ୍ରବ୍ୟ ପ୍ରାପ୍ତିର ଦିନ, କୁମ୍ଭ ରାଶି ପ୍ରଶଂସା ପାଇବେ ଆର୍ ମୀନ ରାଶି ବନ୍ଧୁମାନଙ୍କରନୁ ସହଯୋଗ ପାଇବେ। ପ୍ରାତଃ 6:33 ଉତରୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର ଲାଗି ଦିନଟା ଅଶୁଭ ହେ। ଆଶ୍ବିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମଘା ନକ୍ଷତ୍ର, ହସ୍ତା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଆର୍ ଉତ୍ତର ଭାଦ୍ରପଦ ନକ୍ଷତ୍ର। ସାବଧାନ ରହିବେ, ସତର୍କ। ଜୟ ମା ସମଲେଶ୍ୱରୀ, ଜୟ ମା ପାଟନେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ୍ କପାଲ୍ ମାହାକାଲ। ଆପଣମାନଙ୍କର ବନ୍ଧୁମାନଙ୍କର ଆର୍ ପରିବାର ବର୍ଗର ଆର୍ ଆମର ଶୁଭଚିନ୍ତକ ସମସ୍ତଙ୍କର ସହଯୋଗ ଦିନକେ ଦିନ ବଢ଼ୁଛି। ଏନ୍ତା ଚାଲୁ ଭାଷା ଆନ୍ଦୋଳନକେ ଆହୁରି ସଶକ୍ତ କର୍ମା। ଏଟା ଆମର ଭାଷା ଆନ୍ଦୋଳନର ଗୋଟେ ଛୋଟ ପାହା, ଏନ୍ତା ପାହେ ପାହେ କରିକି ଆମେ ଆପଣମାନଙ୍କର ବଳ ବପୁ ସାହାରା ଥି ଚାଲିଯିମୁ ଆଉ ଚାଲତେ ଯିମୁ ଆଗକେ। ଆହୁରି ବରକସ ହେମା, ଆମେ ଭାଷା ନିଶ୍ଚିତ ସ୍ୱୀକୃତି ଧରିକିରି ଆସ୍ମା। ଆମର ଭାଷା, ଆମର ସ୍ୱାଭିମାନ, ଆମର ପରିଚୟ, ଆମର ଅସ୍ମିତା। ଜୟ ମା ସମଲେଶ୍ୱରୀ।